ଜଗତସିଂହପୁର ଆଳିପିଙ୍ଗଳ କେତକେଶ୍ୱର ଘାଟରେ ଦେବୀ ନଦୀରୁ ପାଣି ଉଠାଉଥିବା ବେଳେ ଭାସି ଯାଇଥିବା କାଉଡ଼ିଆଙ୍କର ପତା ମିଳିନି। ପାଣି ଉଠାଉଥିବା ବେଳେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ନିଖୋଜ କାଉଡ଼ିଆ ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ନୂଆପଡ଼ା ଗାଁର ରମେଶ ପ୍ରଧାନଙ୍କ ପୁଅ ଭୋଳା ପ୍ରଧାନ। ଅଷ୍ଟମ ଶ୍ରେଣୀର ଛାତ୍ର ଭୋଳା ପ୍ରଧାନ ଗତକାଲି ଅପରାହ୍ନରେ 6 ଜଣ ସାଙ୍ଗଙ୍କ ସହ ମହାଦେବଙ୍କ ଜଳାଭିଷେକ ପାଇଁ ଦେବୀ ନଦୀକୁ ପାଣିଭାର ବୁଡ଼ାଉଥିବା ବେଳେ ଭାସି ଯାଇଥିଲେ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଜଣଙ୍କର ଏବେ ମଧ୍ୟ ପତା ମିଳିନାହିଁ, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏନେଇ ମନୋଜ?
ଦେଖନ୍ତୁ, ଏଇ ଯୋଉ ଜାଗାରେ ଆମେ ରହିଛୁ ଏ ହେଉଛି ଆଳିପିଙ୍ଗଳ ଦେବୀ ନଦୀ ଘାଟ ଏବଂ ଏଇ ସ୍ଥାନରେ କହିବି କ୍ୟାମେରା ପର୍ସନକୁ ଏଠି ବୁଢ଼ାଳି ମାନେ ଯେଉଁମାନେ ରହିଛନ୍ତି ସେମାନେ ଖୋଜୁଛନ୍ତି। ଗତକାଲିଠାରୁ ସନ୍ଧ୍ୟାବେଳଠାରୁ ସେମାନେ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ କୌଣସି ସନ୍ଧାନ ମିଳିନାହିଁ ଜଣେ କାଉଡ଼ିଆଙ୍କର, ଯିଏକି 14 ବର୍ଷର ଜଣେ ନାବାଳକ ଛାତ୍ର, ଯିଏକି କାଲି ତାଙ୍କ ପରିବାର ସହିତ ଆସିଥିଲେ ଏବଂ ଛୋଟ ଛୋଟ ପିଲାମାନେ ଅନ୍ୟମାନେ ମଧ୍ୟ ଆସିଥିଲେ। ସେମାନେ ଦୀର୍ଘ ସମୟ ଏଠାରେ ଆସି ପୂଜାପୂଜି କରିବା ପରେ ଏହି ସ୍ଥାନକୁ ଆସିଥିଲେ ଏବଂ ତାଙ୍କ ଭିତରୁ ଯେ ଭୋଳା ପ୍ରଧାନ ରହିଛନ୍ତି 14 ବର୍ଷର ଯିଏ ଛାତ୍ର, ସେ ଏଠି ନିଖୋଜ ହେଇଯାଇଥିଲେ। ଦୁଇ ଜଣ ବୁଡ଼ି ଯାଇଥିଲେ, ସେମାନଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଥିଲା। ତେବେ ଆପଣ କେତେ ସମୟ ଖୋଜାଖୋଜି କଲେଣି, କିଛି ସନ୍ଧାନ ମିଳୁଛି?
କାଲି ରାତି ସାରା ତ ଖୋଜୁଥିଲୁ, କିଛି ସନ୍ଧାନ ପାଇଲୁନି। ପୁଣି 8ଟା 7ଟାରୁ ଆସି ବୁଡ଼ୁଛୁ।
କେତେ ପାଣି ରହୁଛି ଏଠି?
ପାଣି ଏଠି ଗୋଟେ ଜାଗାରେ ବହୁତ ଗଣ୍ଡ ରହୁଛି, ଆଉ ଚାରିକତି କିନ୍ତୁ ବାଲି।
କେତେ ଜଣ ଲୋକ ଆପଣ ଦେଖୁଛନ୍ତି ତ ବହୁତ ଲୋକ ଖୋଜୁଛନ୍ତି ଏବଂ ଫାୟାର ବ୍ରିଗେଡ ମଧ୍ୟ ଖୋଜୁଛନ୍ତି। ଓଡ୍ରାଫ ଟିମ୍ ଦୁଇ ଗୋଟିଏ ମଧ୍ୟ ନିୟୋଜିତ ହେଇଛନ୍ତି। କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ ଯେ କି ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ଯେଉଁମାନେ ନାବାଳକ ଏଠି ପାଣି ଭାର ନେବାକୁ ଆସିକି ନିଖୋଜ ହେଲେ। ଗତକାଲି ଏଠାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କର ଭିଡ଼ ହେଇଥିଲା ଏ ଘାଟରେ ଏବଂ ପ୍ରତିବର୍ଷ ଭିଡ଼ ହେଉଛି। ତେବେ ଏଠି ମନ୍ଦିର କମିଟି ଯିଏ ରହିଛି ସେମାନେ ଯେତିକି ସହଯୋଗ କରୁଛନ୍ତି, ତେବେ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ନାହିଁ।
ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ ଅପଡେଟ୍ ନେବା ପାଇଁ। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।